କହିବା और କାମ ଉପରେ ଅନେକ ତାରତମ୍ୟ ରହିଛି। ସେମାନଙ୍କର ବିଜେପିର ଖାଲି ସ୍ଲୋଗାନ, ଚିନ୍ତନ ମନ୍ଥନ ବୈଠକ କରିବେ, ଆଉ କିଛି ତାଙ୍କର କାର୍ଯ୍ୟରେ କିଛି ନାହିଁ। ଅନେକ ବଡ଼ ବଡ଼ ମୁଦ୍ଦା ଅଛି ପଶ୍ଚିମ ଓଡ଼ିଶାର, ତାକୁ ଉପରେ ସେ ସମାଧାନ କରିବା ପାଇଁ କେବେ ପଦକ୍ଷେପ ନେଉନାହାନ୍ତି। ଆଜି ଆପଣଙ୍କର ଯେନ୍ତାକି ଏବେ ବି କେତେ ପଞ୍ଚାୟତରେ, କେତେ ଗାଁରେ ଆପଣଙ୍କର କମ୍ୟୁନିକେସନ୍ କହିଲେ ଆପଣଙ୍କର ଟାୱାର ନେଟୱାର୍କିଂଟା କମି ରହିଛି, ତାକୁ ସେମାନେ ପଦକ୍ଷେପ ନେବେ ନାହିଁ, ଖାଲି କଥା କହିବେ। ଆପଣଙ୍କର ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ୍ ପାଇଁ ବି ସେମାନେ ଉପନିର୍ବାଚନ ସମୟରେ କହିଥିଲେ, ତାଙ୍କର ମନ୍ତ୍ରୀମାନେ କହିଥିଲେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ କହିଲେ, ଯଦି ସେମାନେ ରେଲୱେ ପାଇଁ ପଦକ୍ଷେପ ନେବେ, ଆମେ ଫ୍ରିରେ ଜମି ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଲେନି। ତାଙ୍କର ସବୁ କାର୍ଯ୍ୟକ୍ରମ ଖାଲି ଘୋଷଣାରେ ରହେ, ବ୍ୟାନର ପୋଷ୍ଟରରେ ସେମାନଙ୍କର ପାର୍ଟି, ଖାଲି କଥାର ପାର୍ଟି, ପ୍ରଚାର ପ୍ରସାର ଟିଭି ମିଡ଼ିଆରେ ଖାଲି ପ୍ରଚାର କରିବେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିକାଶ କାର୍ଯ୍ୟକ୍ରମ କରୁଛନ୍, ଆପଣ ଏବେ ଯାହା ଦେଖୁଛନ୍ତି, ଡେଭଲପମେଣ୍ଟକୁ ଆପଣଙ୍କର ତଦାରଖ କରିବା ପାଇଁ ଯେତେ ସରକାରଙ୍କ ଯୋଜନା ରହିଛି, ତାକୁ କେନ୍ତା ଶୀଘ୍ର କାର୍ଯ୍ୟ ସରିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ରୋଡ଼ ରାସ୍ତା, ବିଜୁ ସେତୁ ଭଳିଆ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ, 5T ରୂପାନ୍ତରଣ କାର୍ଯ୍ୟକ୍ରମ, ଏବେ କଲେଜର ରୂପାନ୍ତରଣ କାର୍ଯ୍ୟକ୍ରମ, ଆପଣଙ୍କର ଏବେ ମୋ ହସ୍ପିଟାଲ ରୂପାନ୍ତରଣ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ତ ଆପଣ ନିଶ୍ଚିତ ରହନ୍ତୁ। ଗତ ଥର ବି ସେମାନେ କହିଥିଲେ ଆମେ 120 ସିଟ୍ ଆସନ ଜିତିବୁ। ଆପଣ 2019 ମନେ ପକାନ୍ତୁ, ସେମାନେ କହିଥିଲେ 120 ଆମେ ଜିତିବୁ। କେତେ ଜିତିଲେ? 20। ପୁରା ଓଡ଼ିଶାରେ 20 ଜିତିଲେ। ତ ଏଇ ସମୟରେ ସେମାନେ ଦିବା ସ୍ୱପ୍ନ ଦେଖୁଛନ୍। ଆପଣ ଦେଖିବେ, ଏଇ ସମୟରେ ବି ଲୋକସଭାରେ ବି ସେମାନଙ୍କର 8ଟା ଯାହା ସିଟ୍ ଅଛି, ଏବେ 8ଟା ବି ଯଦି ରହିଯିବା, ତ ଆପଣ ଦେଖିବେ 8ଟା ବି ରହିବ ନାହିଁ। ଯାହା 23ଟା ତାଙ୍କର ଏବେ ବିଧାନସଭା ଆସନ ଅଛି, ଓଡ଼ିଶାରେ 13ଟା ରହିବ କି ମୁଁ କହିପାରିବିନି। ସମୟ ଆପଣ ଦେଖିବେ, ଖାଲି କଥା, ଲୋକଙ୍କର କାମ ଉପରେ ବିଶ୍ୱାସ ରହିଛି। ଇମାନେ ଖାଲି କଥା କହୁଛନ୍, ଖାଲି ତାଙ୍କର ସିବିଆଇ ଇଡି ଲଗେଇ କରି ଯାହା ଯେନ୍ ପ୍ରକାରର ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଯେନ୍ ପ୍ରକାରର ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍, ଛୋଟରୁ ନେଇକରି ବଡ଼ି ପର୍ଯ୍ୟନ୍ତ। ତ ଏଇଟା ନିଶ୍ଚିତ ଭାବେ ଏଇଟା
ପଶ୍ଚିମ ଓଡ଼ିଶା 36ରୁ କେତେ ଜିତିବେ, 5ରୁ କେତେ ଜିତିବେ?
ଦେଖନ୍ତୁ, ଆପଣ ସେଟା ମୋର ହାତରେ ନୁହେଁ କହିବା, କିନ୍ତୁ ଆପଣ ଦେଖିବେ ରିଜଲ୍ଟଟା 2024ର କାମର ପଶ୍ଚିମ ଓଡ଼ିଶାବାସୀମାନେ କେତେ ସମ୍ମାନ କରିବେ। ଆପଣ ରିଜଲ୍ଟ ଷ୍ଟନିଶ ରିଜଲ୍ଟ ଆସିବ, ଆଶ୍ଚର୍ଯ୍ୟଚକିତ ରିଜଲ୍ଟ ଆସିବ। ଏମାନେ ନିଜେ ବିଶ୍ୱାସ କରିପାରିବେନି ଆମର ସିଟ୍ ଗଲା କୁଆଡ଼େ। ତ ଆପଣମାନେ ନିଶ୍ଚିତ ଭାବେ ଲୋକମାନେ କାମକୁ ପ୍ରାଥମିକତା ଦଉଛନ୍, କଥା ଉପରେ ନବୀନ ପଟ୍ଟନାୟକର ବିଶ୍ୱାସ ରଖୁଛନ୍, କାହିଁକି କାମ ଉପରେ ହିଁ ଭୋଟ ହୁଏ। ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଦିନ ଏବେ ଡେଭଲପମେଣ୍ଟ ନାମରେ, ରିଭ୍ୟୁ ନାମରେ ଆମର 5T ସଚିବ ଯାଇକରି ଯେନ୍ ହିସାବରୁ ଯେତେ ସ୍କିମ୍ ଅଛେ ନବୀନ ପଟ୍ଟନାୟକ ସରକାରର, ତାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନି ପହଞ୍ଚିଛି, କେତେ ଭଲ ଭାବେ ଲୋକଙ୍କୁ ଭେଟିକରି ପ୍ରତି ବିଧାନସଭାରେ ଯାଇକରି ଯେନ୍ ପ୍ରକାରର ରିଭ୍ୟୁ କରୁଛନ୍, ତ ନିଶ୍ଚିତ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବେ ଖୁବ୍ ଭଲ ରିଜଲ୍ଟ ଆମେ ଆଶା ରଖିଛୁ। ଓଡ଼ିଶାର ଶାସନ ସମସ୍ତ ଜାଣିଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନେତା, ତାଙ୍କର ନିର୍ଦ୍ଦେଶରେ ପୁରା ସରକାର ଚାଲିଛି, ତାଙ୍କ ନିର୍ଦ୍ଦେଶରେ ସବୁ ଶାସନ ଚାଲିଛି। ସମସ୍ତ ମନ୍ତ୍ରୀମାନେ ତାଙ୍କ ନିର୍ଦ୍ଦେଶରେ ତାଙ୍କର ସମସ୍ତ ସ୍କିମ୍ଟାକୁ, କାର୍ଯ୍ୟକ୍ରମକୁ ଆମେ ଅଫିସର ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଲୋକଙ୍କୁ ପର୍ଯ୍ୟନ୍ତ, ପିଆର୍ଆଇ ମେମ୍ବର, ସମିତି, ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ବିଶ୍ୱାସରେ ରଖିକରି ଆମେ କାର୍ଯ୍ୟକୁ କରୁଛୁ। ସରକାର ନବୀନ ପଟ୍ଟନାୟକ ହିଁ ଚଲାଉଛନ୍। ଅନ୍ୟ ଯେ ସେମାନେ ତାଙ୍କର ଲୋକଙ୍କୁ ଭ୍ରମିତ କରୁଛନ୍ କେ ଅଫିସର ଶାସନ ଚାଲିଛି, ଏନ୍ତା ନୁହେଁ। ଯାହା ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦଉଛନ୍, ତାକୁ ହିଁ ଅଫିସର ଅମଲାମାନେ କାର୍ଯ୍ୟ ରୂପରେ ପରିଣତ କରୁଛନ୍।
ଅନ୍ୟ ହାତରେ ଚାବିକାଠି ମୁଖ୍ୟମନ୍ତ୍ରୀ।
ନା, ଏଇଟା ବିଲକୁଲ ମିଥ୍ୟା କଥା। ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ, ତାଙ୍କ ନଲେଜରେ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି ସାର୍।
ସେ କହୁଛି ମୁଖ୍ୟମନ୍ତ୍ରୀ କାହିଁ ବୋଲୁନାହାନ୍ତି, 5T secretary କଥା କହୁଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଟିକେ ବୟସ ହେଲା, ବୟସ ହିସାବରୁ ତାଙ୍କର ତାପରେ ବି ଯେନ୍ ଜାଗାରେ ଦରକାର ପଡ଼ୁଛେ ଯାଉଛନ୍, ଏନ୍ତା ନୁହେଁ। ଆପଣଙ୍କର ଯେତେ ଏବେ ଆପଣଙ୍କର ହକିରେ, ହକି ଆପଣଙ୍କର ହେଲା, ସେ ସବୁ ହକିରେ ଗଲେ, ଫୁଟବଲରେ ଗଲେ, ଯେଉଁ ଜାଗାରେ ଆବଶ୍ୟକତା ଏବେ ଯେନ୍ ଜାଗାରେ ଆବଶ୍ୟକତା ପଡ଼ୁଛେ ଉଦ୍ଘାଟନ ପାଇଁ, ଡେଭଲପମେଣ୍ଟର କାମ ପାଇଁ, ଏବେ ନୂଆପଡ଼ା ବି ଆସିଥିଲେ, ଆପଣ ଜାଣୁଛନ୍, ବିଜୁ ଏକ୍ସପ୍ରେସୱେରେ ଉଦ୍ଘାଟନ କରିବା ପାଇଁ ନୂଆପଡ଼ା ଯାଇଥିଲେ, କଳାହାଣ୍ଡି ଗସ୍ତ କରିଥିଲେ।
ଏବେ ଯାଉନାହାନ୍ତି ବୋଲି।
ଯେଉଁ ଜାଗାରେ ଆବଶ୍ୟକତା ଅଛି ସେନେ ଯାଉଛନ୍, ଏନ୍ତା ନୁହେଁ।
ପ୍ରଶ୍ନ ଉଠାଉଛନ୍ତି। ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ବିରୋଧୀ ତ ତାଙ୍କର କାମ ଅଛି ବିରୋଧୀ ପ୍ରଶ୍ନ ଉଠା। ଆଜି ମୋଦିଜୀ କେତେ ଆପଣଙ୍କର ବୁଲି ପାରୁଛନ୍? ସେ ବି ତ ଘରେ ବସିକରି ଭିସିରେ ଉଦ୍ଘାଟନ କରୁଛନ୍, କିଛି କରୁଛନ୍। ତ ଏନ୍ତା ନୁହେଁ, ଯାହା ବୟସ ହିସାବରୁ ଏଇ ବୟସରେ ବି ଏତ୍କି କାମ କରୁଛନ୍, ଏତ୍କି ସମୟ ଦଉଛନ୍ ଲୋକଙ୍କ ପାଇଁ। ତାପରେ ନିଜେ ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ଅନେକ ଜାଗାରେ ଗସ୍ତ କରିକି ବଡ଼ ବଡ଼ ପ୍ରୋଜେକ୍ଟଟାକୁ ବି ନିଜେ ଉଦ୍ଘାଟନ କରୁଛନ୍। ତ ଏଇଟା ବଡ଼ କମ୍ କଥା ନୁହେଁ। ଆଗାମୀ ଦିନରେ ଯାହା ମୁଁ ଦେଖୁଛି ଟିଭି ମାଧ୍ୟମରେ, ବିହାରର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାରଜୀ ଚେଷ୍ଟା କରୁଛନ୍ କି ଭାଇ ସମସ୍ତ ପ୍ଲାଟଫର୍ମ ଏକ ରାଜନୀତିକ ଦଳ ଏକ ମଞ୍ଚରେ ଆସିକରି ଯାହା ବିଜେପିର କାର୍ଯ୍ୟ କରବାର ଶୈଳୀ ରହିଛି, ସେ ସିବିଆଇ ତାଙ୍କର କଥା ନାଇଁ ହେଲେ, ତାଙ୍କର କଥା ଅଫିସର ନାଇଁ ମାନିଲେ କି ତାଙ୍କର ହିସାବରୁ ପଲିଟିକାଲ ପାର୍ଟିକୁ ଧ୍ୱଂସ କରିବା ପାଇଁ ଡିକ୍ଟେଟରସିପ୍ କେନ୍ତା ଆମେ ଆଗାମୀ ଦିନରେ କରିପାରିବା ଭାରତବର୍ଷରେ, ସେ ଭଳିଆ ଶାସନ ସେମାନେ କରିବା ପାଇଁ ସିବିଆଇ ଇଡିକୁ ଲଗେଇ କରି ଆଜି ଆପଣ ଦେଖନ୍ତୁ, ଦିଲ୍ଲୀରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଉପରେ କିଛି ସବୁତ ନାଇଁ ହେଲା ପରେ ବି ତାଙ୍କୁ ଆଜି ଜେଲରେ ଭର୍ତ୍ତି କରିଛନ୍। ଆପଣଙ୍କର ଏନ୍ତା ଅନେକ ଘଟଣା ଆପଣ ଦେଖିପାରିବେ, ସିବିଆଇ ଲଗେଇକରି କେନ୍ତା ପଲିଟିକାଲ ଲୋକଙ୍କୁ ଆମେ ଖତ, ପଲିଟିକାଲ ପାର୍ଟିମାନଙ୍କୁ ଯିଏ ବି ତାଙ୍କର ବିରୁଦ୍ଧରେ ଆସିକରି ତାଙ୍କୁ ସମ୍ଭାବନା ରହିଛି ତାକୁ ଧ୍ୱଂସ କରିବା ପାଇଁ ଯାହା ସିବିଆଇ ଇଡିର ଉପଯୋଗ କରୁଛନ୍, ସେଥିପାଇଁ ସମସ୍ତ ପାର୍ଟି ଏକଜୁଟ ହେଇକରି ଆଜି ଗୋଟେ ଚେଷ୍ଟା ଚଲେଇଛନ୍, ଗୋଟେ ପ୍ଲାଟଫର୍ମରେ ଆସିକରି କେନ୍ତା ଆମେ ବିଜେପିକୁ ଆଗାମୀ ଦିନରେ ଅଟକାଇ ପାରିବା। ତାର ଜବାବ ଆପଣ ଦେଖୁଛନ୍, ଯାହା ଯେନ୍ ପ୍ରକାରର ଶାସନ ଚାଲିଛି କର୍ଣ୍ଣାଟକରେ, ତାଙ୍କର ଗୋଟେ ରାଜ୍ୟ ଥିଲା, ସେଟା ବି ତାଙ୍କର ହାତରୁ ଗଲା। ଏବେ ଆଗାମୀ ପାଞ୍ଚଟା ରାଜ୍ୟ ଯେନ୍ ନିର୍ବାଚନ ହେବାକୁ ଯାଉଛି ଅକ୍ଟୋବର ନଭେମ୍ବରରେ, ସେନେ ବି ଆପଣ ଦେଖିବେ ରିଜଲ୍ଟ, ଆପଣ ଦେଖିବେ ଛତିଶଗଡ଼ 100% କଂଗ୍ରେସ ରିପିଟ୍ କରିବ।
କିନ୍ତୁ ବିଜେଡି କାହିଁକି ସେ ବୈଠକ ଗଲାନି ନା ସମଦୂରତା କଥା ଆପଣ, ବିଜେଡି କାହିଁକି ସେ ବୈଠକକୁ ଗଲାନି ଯୋଉ ପାଟନା?
ନାଇଁ, ଶୁଣନ୍ତୁ, ସମୟ ଆସିଲେ ମୁଦ୍ଦା ଦେଖିକରି ଆମର ସରକାର ନ୍ୟୁଟ୍ରାଲ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନ୍ୟୁଟ୍ରାଲ, ସେ ବିକାଶକୁ ବେଶୀ ଗୁରୁତ୍ୱ ଦଉଛନ୍ और ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସମୟ ଦେଖିକରି ଯେନ୍ ବି ସରକାର ହଉ, ଯିଏ ବି ପଲିଟିକାଲ ପାର୍ଟି ହଉ, ସମୟ ଦେଖିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଉଛନ୍। ସମୟ ଆସବା, ଏବେ ତ ସମୟ ବାକି ରହିଛି। ସମୟ ଆସିଲେ ଯେନ୍ତା ଯଦି ଉଚିତ ଲାଗବା, ଯଦି ବିରୋଧୀମାନେ ଏକଜୁଟ ହେଇକରି ଯଦି ସେମାନେ ଶାସନକୁ ଆସିବେ, ତ ନିଶ୍ଚିତ ଭାବେ ବିଜୁ ଜନତା ଦଳ ବି ସେ ସମୟରେ ବିଚାର କରିବେ। ଏଇ ଶୁଣନ୍ତୁ, ଏବେ ସମୟ ନଜଦିକ ଆସିଲା ଚୁନାବର, ତ ସମସ୍ତ ଯେନ୍ତା ବିଜେପି ବାଲା ପ୍ରତି ଜିଲ୍ଲାକୁ ବୁଲୁଛନ୍, ପ୍ରତ୍ୟେକ ତାଙ୍କର ସାଂସଦକୁ ବିଧାୟକକୁ ଡାକିକରି ରଣନୀତି ପ୍ରସ୍ତୁତ କରୁଛନ୍। ତ 6-8 ମାସ ରହିଛି, ତ ନିଶ୍ଚିତ ଭାବେ ବିଜୁ ଜନତା ଦଳ ବି ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛି। ତ ସମସ୍ତଙ୍କୁ ଡାକିକରି କାଣା ଆପଣଙ୍କର ବିଧାୟକମାନଙ୍କର ବିଧାୟକ ଏରିଆରେ କାଣା ବଡ଼ ପ୍ରୋଜେକ୍ଟ ବାକି ରହିଲା କି କାଣା ଆପଣଙ୍କର ଅସୁବିଧା ରହିଛି, ତ ସେ ସବୁ ସରକାରଙ୍କର ଯୋଜନା ସବୁ ଲୋକଙ୍କ ଉପରେ ପହଞ୍ଚି କି ପହଞ୍ଚିଛି, ସେ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଧିକରୁ ଅଧିକ ଏରିଆରେ ବୁଲିକରି ଆପଣମାନେ ଲୋକଙ୍କର ଯାହା ସରକାରଙ୍କର ସମସ୍ୟା ରହିଛି, ତାକୁ ଯାହା ଯାହା ବି ବଞ୍ଚିତ ହେଇଥିବେ ତାକୁ ଆପଣ ସଜାଗ କରନ୍ତୁ, ପହଞ୍ଚାନ୍ତୁ।
ଯେ ଟିକଟ ସିଗ୍ନାଲ ଆଗୁଆ ଦିଆଯାଉଛି।
ନାଇଁ, ସେଟା ଦେଖନ୍ତୁ, ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ଅଛେ। ସେ ବିଷୟରେ ମୁଁ ମୋର ନଲେଜ ନାହିଁ, କିନ୍ତୁ ନ ମୋତେ ଏନ୍ତା କିଛି ସୂଚନା ଅଛି। କିନ୍ତୁ ଯାହା ଡକା ହେଉଛି ତାକୁ ନିର୍ଦ୍ଦେଶ ଦିଆହେଉଛି କି ଆପଣ ଅଧିକରୁ ଅଧିକ ସମୟ ବାକି ରହିଛି ଯାହା ବି ସେନେ ଆପଣ ସରକାରୀ ଯୋଜନାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏରିଆ ବୁଲନ୍ତୁ, ସେ ନିର୍ଦ୍ଦେଶ ଦେଉଛନ୍ତି।
ଓଡ଼ିଶାରେ ଆଗୁଆ ନିର୍ବାଚନ ହବ କି?
ସେଟା ସମୟ ଆସିଲେ ଯାହା ନିଷ୍ପତ୍ତି ନେବେ ସରକାର, ଆମେ ତ ରେଡି ଅଛୁ। ଯଦି ସରକାର ଆପଣଙ୍କର କେନ୍ଦ୍ର ସରକାର ଯଦି ଆଗୁଆ ନିଷ୍ପତ୍ତି, ଆମର ତ ଇଲେକ୍ଟ
କେନ୍ଦ୍ର ତ ମନା କରିଦେଇଛି, ରାଜ୍ୟ ଚାହୁଁଛି କି ଆଗୁଆ ନିର୍ବାଚନ।
ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ଅଛି, ଯାହା ନିଷ୍ପତ୍ତି ନେବେ, ତାଙ୍କର ଯାହା ନିର୍ଦ୍ଦେଶ ଥିବା, ସେ ହିସାବରୁ ଆମେ ପ୍ରସ୍ତୁତ ଅଛୁ।
ପୁରା ପ୍ରସ୍ତୁତ ଆଗୁଆ ହେଲେ ବି?
ବିଜେଡି ତ ପ୍ରତିଦିନ ପ୍ରସ୍ତୁତ ଅଛି। ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ, ବିକାଶ ଏଇ ବାର୍ତ୍ତା ମାଧ୍ୟମରେ ଯାହା ଆମେ କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରୁ ଆମେ ଯେବେ ବି ଇଲେକ୍ସନ ହେଲେ, କେନ୍ଦ୍ର ସରକାର ଆଜି କଲେ ଆଜି ଆମେ ପ୍ରସ୍ତୁତ ଅଛୁ। ତ ଏନ୍ତା ନୁହେଁ, ଆମେ ପ୍ରତିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ବାର୍ତ୍ତା, ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରୁ ଆମେ ପ୍ରସ୍ତୁତ ଅଛୁ। ଆମକୁ କିଛି ପ୍ରସ୍ତୁତିର ଆବଶ୍ୟକତା ନୁହେଁ।